ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ପରିବାର ଅଶାନ୍ତି, ଅସ୍ଥିରତା ଲକ୍ଷ୍ୟ କରିବେ ଏବଂ ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତା ବଢ଼ିବ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତା ବଢ଼ିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶେଷ କରି ଚିନ୍ତା ବଢ଼ିବ। ପିତାଙ୍କ ସହଯୋଗ ମିଳିବ ଆପଣଙ୍କୁ। ଅନ୍ୟକୁ ବିଶ୍ୱାସ କରି ସମସ୍ୟାରେ ପଡ଼ିବେ ଏବଂ ମାନସିକ ଅସ୍ଥିରତା, କିଛି ଭୁଲ ନିର୍ଣ୍ଣୟ କାରଣରୁ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ନିଜର ସ୍ପଷ୍ଟ କଥା ମାଧ୍ୟମରେ ଶତ୍ରୁ ମଧ୍ୟ ସୃଷ୍ଟି କରିବେ ଆପଣ। କିଛି ଭୁଲ ନିର୍ଣ୍ଣୟ ନେବେ ଆପଣ, ଯେଉଁଥିପାଇଁ କି ଅଧିକା ସମସ୍ୟାରେ ଆପଣ ପଡ଼ିବେ ଏବଂ ବିଶେଷ କରି ନିଜ ଉପରେ ବିଶ୍ୱାସ କରି କମିବ ଆପଣଙ୍କର ଏବଂ ପଡ଼ୋଶୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ଅନ୍ୟକୁ ସାହାଯ୍ୟ କରିବାର ଇଚ୍ଛା ବଢ଼ିବ। କିଛି ସମାଜ ସେବାର ମଧ୍ୟ ଇଚ୍ଛା ରହୁଛି ଆପଣଙ୍କର। ଦୀର୍ଘ ଦିନରେ ଥିବା କିଛି ଆଶା ଆକାଂକ୍ଷାକୁ ପୂରଣ କରିବାରେ ସଂଘର୍ଷ କରିବେ। ସଂଘର୍ଷ ପରେ ସଫଳତା ରହୁଛି ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ ଆପଣ। ଠିକ୍ ଜାଗାରେ ଅର୍ଥ ଲଗାଇ ଲାଭବାନ ହୋଇପାରିବେ ଏବଂ ଏ ସପ୍ତାହରେ ବିଶେଷ କରି ସମ୍ପତ୍ତିରେ ଅର୍ଥ ବିନିଯୋଗ କରିବା, ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। କିଛି କାର୍ଯ୍ୟରେ ଅତ୍ୟଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କିନ୍ତୁ ସେ ତୁଳନାରେ ମଧ୍ୟ ଲାଭ କମ୍ ପାଇବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ଶାରୀରିକ ଆର୍ଥିକ ଚିନ୍ତା ଲାଗି ରହିବ ଆପଣଙ୍କୁ। ବାହନ, ସମ୍ପତ୍ତି ଆଦି କ୍ରୟ କରିବାର ଅବସର ରହୁଛି। ଧର୍ମ ଏବଂ ଧାର୍ମିକ କାର୍ଯ୍ୟରେ ଇଚ୍ଛା ବଢ଼ିବ ଏବଂ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। ବ୍ୟାପାରରେ କମ୍ ଅର୍ଥ ଲଗାନ୍ତୁ ଏବଂ ଚାକିରିରେ ସମସ୍ୟା ବଢ଼ିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ବକ୍ରତୁଣ୍ଡାୟ ହୁଁ ଫଟମ, ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।